ନମସ୍କାର, ମୁଁ ମିଲି। ମୋ ଚ୍ୟାନେଲ୍ ମିଲିଜ୍ ଅଥେଣ୍ଟିକ୍ କୁକିଂକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ମୋର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଛେନା ତରକାରୀ ବନେଇକି ଦେଖେଇବି। ଏହି ଛେନା ତରକାରୀ ପାଇଁ ଛେନାର ଯେଉଁ ବଲ୍ଟା ପ୍ରସ୍ତୁତ କରାଯାଏ, ପ୍ରଥମେ ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ତାପରେ ପୁରା ଛେନା ତରକାରୀ କେମିତି ତିଆରି କରାଯାଏ, ସେଇଟା ବି ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ତେବେ ଚାଲନ୍ତୁ, ଛେନା ବଲ୍ କେମିତି ତିଆରି କରୁଛି ଦେଖିନେବା। ଏଠି ମୁଁ ଘରେ କ୍ଷୀରକୁ ଛିଣ୍ଡେଇକି ଛେନା ବାହାର କରିଛି। ଆପଣମାନେ ପନିରକୁ ବି ଘରେ ନେଇପାରିବେ। ତାକୁ ଗୁଣ୍ଡ କରିକିନା ହାତରେ ଭଲସେ ଚକଟି ଚକଟି ତାକୁ ଭଲସେ ଚିକଣ କରିନେବେ। ତାପରେ ସେଇଥିରେ ଆପଣ ଛେନାର ବଲ୍ ତିଆରି କରି ତାକୁ ଫ୍ରାଏ କରିନେବେ। ଏଠି ମୁଁ ହାତରେ ଭଲସେ ଛେନାକୁ ଚକଟି ନେଇଛି। ଏକଦମ ଚିକଣ କରି ମୁଁ ତାକୁ ଚକଟି ନେଇଛି। ଦେଖନ୍ତୁ, ହାତର ପାପୁଲି ସାହାଯ୍ୟରେ ଆପଣ ମାଡ଼ି ମାଡ଼ି ଛେନାକୁ ଏମିତି ଚକଟି ନେବେ। ଛେନାକୁ ଭଲସେ ଚକଟି ସାରିବା ପରେ ସେଥିରେ ମୁଁ ଏଠି ଗୋଟେ ଚାମଚ ମଇଦା ଦେଉଛି। ଗୋଟେ ଚାମଚ ମଇଦା କେବଳ ଛେନା ବଲ୍କୁ ବାଇଣ୍ଡିଂ କରିବା ପାଇଁ ମୁଁ ଏଠି ନେଇଛି। ଏଇ ଛେନା ଚକଟା ଏଠି ଭଲସେ ଚକଟି ହେଇଯାଇଛି। ଏବେ ତାକୁ ଆମେ ଛୋଟ ଛୋଟ ଗୋଳା କରିନେବା, ଯେମିତି ଆମେ ଅଟାର ରୁଟି ପାଇଁ ଗୋଳା କରେ ସେଇ ଟାଇପ୍ର, କିନ୍ତୁ ଏଠି ରୁଟିର ଗୋଳାଠୁ ବହୁତ ଛୋଟ ହେବ। ଛୋଟ ଛୋଟ ଗୋଳା କରିସାରିଲା ପରେ ତାକୁ ହାତରେ ବୁଲେଇ ବୁଲେଇକିନା ପୁରା ସାଇଜ୍ କରିକି ଆମେ ବଲ୍ ବନେଇ ନେବା। ଏଠି ସବୁ ଛେନାକୁ ମୁଁ ଏଠି ବଲ୍ ବନେଇ ନେଇଛି। ଏବେ ଏଇ ଛେନାର ବଲ୍କୁ ଚାଲନ୍ତୁ ଫ୍ରାଏ କରିବା। ଏଠି ମୁଁ କଡ଼େଇରେ ଛାଣିବା ପାଇଁ ଯେତିକି ତେଲ ଦରକାର ସେତିକି ତେଲ ନେଇ ଗରମ କରି ନେଇଛି। ତେଲ ବେଶୀ ଗରମ ଥିବ ଆମେ ଛେନାର ବଲ୍କୁ ପକାଇବାନି। ମିଡ଼ିୟମ୍ ହିଟ୍ରେ ଛେନା ବଲ୍କୁ ଧୀରେ ଧୀରେ କରି ପକାଇବା। ଆଉ ଛେନାର ବଲ୍କୁ ପକାଇ ସାରିଲା ପରେ ଆମେ ସାଙ୍ଗେ ସାଙ୍ଗେ ଚଟୁ ମାରି ନେବାନି। ଯଦି ସାଙ୍ଗେ ସାଙ୍ଗେ ଚଟୁ ମାରିବେ, ତାହେଲେ ଛେନା ବଲ୍ ସବୁ ଖୋଲି ଫିଟିଯିବ। ଛେନା ବଲ୍ ସବୁ ତେଲରେ ପକାଇ ସାରିଲା ପରେ ଦେଖିବେ, ଧୀରେ ଧୀରେ କରି ବଲ୍ ସବୁ ଉପରକୁ ଉଠିବା ଷ୍ଟାର୍ଟ କରିବ। କିଛି ବି ଚଟୁରେ ଏପଟ ସେପଟ କରିବା ଦରକାର ନାହିଁ, ସେ ମନକୁ ଉପରକୁ ଧୀରେ ଧୀରେ ଫୁଲିକି ଉଠିଯିବ। ଛେନା ସବୁ ଏଠି ହାଲକା ଲାଲ ଲାଲ ହେଇ ଆସିଲାଣି। ଆଉ କିଛି ସମୟ ଏ ଛେନା ବଲ୍ ସବୁ ଛାଣି ହେବ। ଛେନାର ଚାରିପଟ ପୁରା ଲାଲ ଲାଲ ହେଲା ପର୍ଯ୍ୟନ୍ତ ଆମେ ୟାକୁ ଛାଣିବା। ଏବେ ଦେଖନ୍ତୁ, ଏଠି ପରଫେକ୍ଟ ହେଇଗଲାଣି। ଏବେ ଆମେ ୟାକୁ ତେଲରୁ ଛାଣି ବାହାରି କରିନେବା। ସବୁତକ ଛେନା ବଲ୍କୁ ଏମିତି ତେଲରୁ ବାହାର କରିନେବା। ଛେନା ବଲ୍ ସବୁ ଏଠି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ, ଏଇ ଛେନା ବଲ୍ରେ ଆମେ ତରକାରୀ ବନେଇବା। ଏଇ ତରକାରୀ ପାଇଁ କ'ଣ ସବୁ ମସଲାର ସାମଗ୍ରୀ ଆବଶ୍ୟକ, ଚାଲନ୍ତୁ ଦେଖିନେବା। ପ୍ରଥମେ ତରକାରୀ ପାଇଁ ମୁଁ ଏଠି ରଖିଛି ଛେନା ବଲ୍, ଯେଉଁଟାକି ମୁଁ ଏବେ ଆପଣଙ୍କୁ ଦେଖେଇଲି ମୁଁ କେମିତି ତାକୁ ବନେଇଲି। ତାପରେ ଏଠି ତେଜପତ୍ର 2ଟା, ଅଳେଇଚ ମଞ୍ଜିରୁ 6-7ଟା ମଞ୍ଜିକି ମୁଁ ଏଠି ଛେଚିକି ରଖିଛି। ଆଳୁ 2ଟାକୁ ଚୋପା ଛଡ଼େଇ କାଟିକି ଛାଣିକି ରଖିଛି। ପିଆଜ କଟା, ଟମାଟୋ କଟା, ମସଲା ପେଷ୍ଟ। ମସଲା ପାଇଁ ମୁଁ ଏଠି ଜିରା, ଧନିଆ, ପିଆଜ ଫାଳେ, ରସୁଣ, ଅଦା ଏସବୁକୁ ମିଶାଇ ଗୋଟେ ପେଷ୍ଟ ବନେଇ ନେବି। ତାପରେ ମୁଁ ଏଠି ନେଇଛି କିଚେନ୍ କିଙ୍ଗ ମସଲା ଗୋଟେ ଚାମଚ ଆଉ ଗରମ ମସଲା। ଫାଷ୍ଟ ଆମେ ତେଲ ଗରମ କରିନେବା। ସେଇ ତେଲରେ ତେଜପତ୍ର ଆଉ ଛେଚା ଅଳେଇଚକୁ ପକାଇ ହାଲକା ଭାଜି ନେବା। ତାପରେ କଟା ପିଆଜକୁ ପକାଇ ଭଲସେ ଲାଲ ହେବା ଯାଏଁ ଫ୍ରାଏ କରିବା। ପିଆଜକୁ ଭଲସେ ଏଠି ଆମେ ଲାଲ କରିକି ଭାଜି ନେବା। ପିଆଜ ଏଠି ମୋର ଭଲସେ ଲାଲ ହେଇ ଭାଜି ହେଇ ଆସିଲାଣି। ଏବେ ଚାଲନ୍ତୁ, ଏଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇ ଭାଜିବା। କ୍ଷମା କରିବେ, ଏଇଟା ମୁଁ କହିବା ପାଇଁ ଭୁଲି ଯାଇଥିଲି। ଲଙ୍କା ହଳଦୀର ଗୁଣ୍ଡ ପକାଇକି ଆମେ ଭଲସେ ଅଳ୍ପ ସମୟ ଏପଟ ସେପଟ କରିଦେବା। ତାପରେ ସାଙ୍ଗେ ସାଙ୍ଗେ କଟା ଟମାଟୋକୁ ପକାଇକି ଭାଜି ନେବା। ଟମାଟୋକୁ ଭଲସେ ତେଲରେ ଭାଜି ନେଇକିନା ପୁରା ମେଲ୍ଟ ହେଲା ପର୍ଯ୍ୟନ୍ତ ଟମାଟୋକୁ ଆମେ ଏଠି ଭାଜିବା। ଦେଖନ୍ତୁ, ଟମାଟୋ ଏଠି ଭଲସେ ତେଲ ପିଆଜ ସହିତ ମେଲ୍ଟ ହେଇଯାଇଛି, ଭଲସେ କଷି ବି ହେଇଯାଇଛି। ଏବେ ଆମେ ଏଇ ଷ୍ଟେଜ୍ରେ ଯେଉଁ ମସଲା ବାଟିକି ରଖିଥିଲେ, ସେଇ ବଟା ମସଲାକୁ ଏଇଠି ଦେଇ ଭଲସେ କଷି ନେବା। ମସଲା ଏଠି ଅଳ୍ପ ଅଳ୍ପ କଷି ହେଇ ଆସିଲାଣି, ସମ୍ପୂର୍ଣ୍ଣ କଷି ହେଇନି। ଏବେ ବି ମସଲା ଆହୁରି କଷି ହେବ। ଏବେ ଆମେ ମସଲାକୁ ଭଲସେ କଷି ନେବା। ଅଳ୍ପ ପାଣି ଦେଇ ଦେଇ, ଏତିକି ଦରକାର ପଡ଼ିବ ଆପଣଙ୍କୁ ସେତିକି ପାଣି ଦେଇ ଦେଇ ଆପଣ ମସଲା କଷି ପାରିବେ। ଏଠି ମୋର ମସଲା ସମ୍ପୂର୍ଣ୍ଣ କଷି ହେଇଯାଇଛି। ଏବେ ମୁଁ ଏଇ ମସଲାରେ ଛାଣିକି ରଖିଥିବା ଆଳୁକୁ ପକାଇକି ଆଉ ଟିକେ ଭଲସେ ଏପଟ ସେପଟ କରିନେବି।
ଆଳୁକୁ ମସଲା ସହିତ ଭଲସେ ଏଠି ମିକ୍ସ କରିନେବା। ଦେଖନ୍ତୁ, ଆଳୁ ଆଉ ମସଲା ଏଠି ଭଲସେ ମିକ୍ସ ହେଇଯାଇଛି। ଏବେ ଆମେ ଏଥିରେ ପାଣି ଦେବା। ପାଣି ମୁଁ ଏଠି ଗରମ କରିକି ଦେଇଛି, ଆପଣ ଚାହିଁଲେ ଥଣ୍ଡା ପାଣି ବି ଦେଇପାରିବେ। ମୁଁ କିନ୍ତୁ ଏଠି ଗରମ ପାଣି ଏଇଥିପାଇଁ ଦେଇଛି ଯେ ଏଥିରେ ଆଳୁ ବି ଛାଣିବାରେ ସିଝି ଯାଇଛି, ଛେନା ବଲ୍ରେ ବି ସେମିତି କିଛି ନାହିଁ, ସିଝିବା ପାଇଁ ଟାଇମ୍ ଲାଗିବନି। ସେଥିପାଇଁ ମୁଁ ଗରମ ପାଣି ନେଇଯାଇଛି। ଯେତିକି ଝୋଳ ରହିବ ସେତିକି ହିଁ ପାଣି ଦେଇଛି, ବେଶୀ ସମୟ ଫୁଟେଇବିନି, 5ରୁ 10 ମିନିଟ୍ ଫୁଟେଇବି। ଏବେ ଏଠି ଆମେ ତରକାରୀକୁ ଫୁଟିବା ପାଇଁ ଛାଡ଼ିଦେବା। କଭର୍ ଦେବା ଏଠି ଆବଶ୍ୟକ ନାହିଁ। ବିନା କଭରରେ ଆମେ ଏଠି 5ରୁ 10 ମିନିଟ୍ ଖୋଲାରେ ଫୁଟେଇ ନେବା। ଭଲକି ଫୁଟି ସାରିଲା ପରେ ଛାଣିକି ରଖିଥିବା ଛେନା ବଲ୍ ସବୁ ଏଇଠି ଆମେ ପକାଇଦେବା। ଛେନାର ବଲ୍କୁ ତରକାରୀରେ ପକାଇ ସାରିବା ପରେ ଭଲକି ତାକୁ ଝୋଳ ସହିତ ମିକ୍ସ କରିନେବା। ତାପରେ ଆମେ କଭର୍ ଦେବା। କଭର୍ ଦେଇକି 5 ମିନିଟ୍ ଛେନା ବଲ୍କୁ ଝୋଳ ସହିତ ଫୁଟେଇବା, କାହିଁକିନା ଛେନା ବଲ୍ ବି ଟିକେ ସଫ୍ଟ ହେବା ଦରକାର। ତେଣୁ 5 ମିନିଟ୍ ଯଦି ଝୋଳ ସହିତ ଫୁଟିଯିବ, ବଲ୍ ସବୁ ସଫ୍ଟ ହେଇଯିବ। ଏବେ ମୁଁ ଏଠି କଭର୍ ନେଇ ଦେଉଛି। ଏବେ ଆପଣମାନେ ଦେଖିପାରୁଥିବେ ତରକାରୀ କେମିତି ଫୁଟୁଛି। ଏଠି 5 ମିନିଟ୍ ହେଇଗଲାଣି। ଏବେ ମୁଁ କଭର୍ ଖୋଲି ଚେକ୍ କରିବି। ଦେଖନ୍ତୁ, ଛେନା ବଲ୍ ବି ସବୁ ତା ସାଇଜ୍ରେ ଟିକେ ବଡ଼ ହେଇଯାଇଛି ଆଉ ସଫ୍ଟ ବି ଦେଖାଯାଉଛି। ଝୋଳ ବି ଯେତିକି ରହିବା କଥା ସବୁ ଠିକ୍ଠାକ୍ ରହିଛି। ଏବେ କଭର୍ ଖୋଲି ସାରିଲା ପରେ ଯେଉଁ କିଚେନ୍ କିଙ୍ଗ ମସଲା ରଖିଥିଲି ତାକୁ ଦେଇଦେବା। ତାପରେ ଗରମ ମସଲା ବି ଦେଇଦେବା। ଲୁଣ ବି ଏଠି ମୁଁ ସ୍ୱାଦ ଅନୁସାରେ ନେଇଯାଇଥିଲି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବାକୁ ଭୁଲି ଯାଇଛି। ଛେନା ତରକାରୀ ଏଠି ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି। ଏହି ଛେନା ତରକାରୀ ପ୍ରାୟତଃ ସମସ୍ତେ ଜାଣିଥିବେ, ଠୁଙ୍କା ପୁରୀ ସହିତ ପ୍ରସିଦ୍ଧ। ଠୁଙ୍କା ପୁରୀ ସାଙ୍ଗରେ ଛେନା ତରକାରୀର କମ୍ବିନେସନ୍ଟା ବହୁତ ହିଁ ବଢ଼ିଆ ଥାଏ। ହେଲେ ଏହି ଛେନା ତରକାରୀକି ଆମେ ରୁଟି ନହେଲେ ଭାତ ଯେଉଁଥିରେ ବି ଆମେ ଏକୁ ଖାଇପାରିବା, କିନ୍ତୁ ମୁଁ ଛେନା ତରକାରୀକୁ ପରଟା ସହିତ ସର୍ଭ କରିବି। ଆଜିର ମୋର ଏଇ ଛେନା ତରକାରୀର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ମୋ ଭିଡ଼ିଓକୁ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, କମେଣ୍ଟ ବି କରିବେ, ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ।